ଜୟ ଜଗନ୍ନାଥ। ମହାପୁରୁଷ ବଳରାମ ଦାସ କଳି ଆଗତ ଭବିଷ୍ୟାନ୍ତରେ ଯାଜପୁର ସମ୍ବନ୍ଧରେ ପ୍ରମାଣ କଲେ। ଯାଜପୁର ଯାଜନଗର ଯାଜ ସମ୍ବଳ ନଗର ବିରଜା କ୍ଷେତ୍ର କେଉଁଠି ଏବଂ ସେଠାରୁ କ'ଣ ହେବ? ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମାଟି ପୂର୍ଣ୍ଣ, ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ। ମହାପୁରୁଷ ବଳରାମ ଦାସ ଆଗତ ଭବିଷ୍ୟନ୍ତ ମାଳିକାରେ ଲେଖିଲେ, ହେଲେ ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମାଟି ପୁଣ, ଆଉ ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ। କହିଲେ ଏ ଯେଉଁ ପାଦ ଅର୍ଥ ପ୍ରଭୁଙ୍କର ପାଦ ଏବଂ ପ୍ରଭୁଙ୍କର ପାଦ ଦର୍ଶନ ଭକ୍ତମାନେ ସେଇଠୁ ପାଇବେ। ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମା ଅର୍ଥ ପ୍ରଭୁଙ୍କର ମହିମା ସେଇଠୁ ପ୍ରକାଶ ହେବ। ଆଉ ଅପୂର୍ବ ସ୍ଥାନ ସେ ଅଟଇ, କାହିଁକି ନା ସେ ସ୍ଥାନରେ ସବୁ ତୀର୍ଥ, ତ୍ରିବେଣୀ, ଗଙ୍ଗା ଏବଂ ନାଭିଗୟା, ପଦ୍ମପୋଖରୀ, ହରିହର କ୍ଷେତ୍ର, ଯୋଗମାୟା ଘାଟ, ଶୁଭସ୍ତମ୍ଭ, ଜାଉଁଳିବନ୍ଧ, ଆଉ ଶ୍ରୀ ବରାହନାରାୟଣ, ବୈତରଣୀ, ମୁକ୍ତେଶ୍ୱର, ଆଖଣ୍ଡଳେଶ୍ୱର, ଏଭଳି ବହୁତ କ୍ଷେତ୍ର, ସୋମେଶ୍ୱର, ବହୁତ କ୍ଷେତ୍ରକୁ ନେଇକି ବିରଜା କ୍ଷେତ୍ର ଅବସ୍ଥିତି। ତେଣୁକରି ମହାପୁରୁଷ କହିଲେ ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମା ଅଟେ ପୁଣ, ଅପୂର୍ବ ସ୍ଥାନ ସେଇ ଅଟଇ, ଯହିଁ ବିରଜା ଦେବୀ ଥାଇ, ଯେଉଁଠି ମା ବିରଜା ଅଛନ୍ତି। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଷୋହଳ ଲାଙ୍ଗୁଡ଼ ହସ୍ତା, ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ରଚୟତୁ ବିରଜା ମେ ମଙ୍ଗଳେ ମଙ୍ଗଳା ନାମା, ମଙ୍ଗଳେ ମଙ୍ଗଳା ନାମା। ବହୁତ ଲୋକଙ୍କର କଥା ମୁଁ ଶୁଣୁଛି, କହୁଛନ୍ତି ଯେ ଅଷ୍ଟଚଣ୍ଡୀ ଭିତରେ ବିରଜା ଚଣ୍ଡୀ ନୁହନ୍ତି। ଯେଉଁମାନେ ମୂର୍ଖ, ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ନାହିଁ, ସେମାନେ ବିରଜାଙ୍କୁ ଅଷ୍ଟଚଣ୍ଡୀ ଭିତରେ ଗଣନା କରିକି କହୁଛନ୍ତି। ସେମାନଙ୍କୁ ବୁଝନ୍ତୁ, ବୁଝିକି ଶାସ୍ତ୍ର କୁହନ୍ତୁ। ଇଏ ବହୁତ ବଡ଼ କଥା। କାହିଁକି ନା ମା ବିରଜା ବିରୁଦ୍ଧରେ ଯେଉଁ କଥା କହୁଛନ୍ତି, ଠିକ୍ କଥାଟା କହିବାଟା ଦରକାର। କାରଣ ବିରଜା ଅଷ୍ଟଚଣ୍ଡୀ ଭିତରେ ନୁହନ୍ତି, ବିରଜା ହେଉଛନ୍ତି ଦେବତା ଏବଂ ଦେବୀମାନଙ୍କର ସିଏ ବାପା ମା, ସିଏ ହେଉଛନ୍ତି ଯୋଗମାୟା ଏବଂ ସିଏ ହେଉଛି ଏଇ ଠାକୁରାଣୀ। ବୁଝନ୍ତୁ, ବିରଜାଙ୍କର ରୂପକୁ ମୁଁ ବନ୍ଦନା କରୁଛି। କହିଲେ ଯେ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ମା ବିରଜାଙ୍କର ଜଟାଦେଶର ପ୍ରଥମ ସୋପାନରେ ରହୁଛନ୍ତି ଶ୍ରୀ ଗଣେଶ, ସର୍ବସୁଖର ଆଦ୍ୟ। ଦ୍ୱିତୀୟ ସୋପାନରେ ରହୁଛନ୍ତି ଫଣି ସମ୍ରାଟ ଶେଷନାଗ, ପୃଥିବୀର ସବୁଠୁ ବଡ଼ ପ୍ରଭୁଙ୍କର ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ଶେଷନାଗ ଅନନ୍ତ। ତୃତୀୟ ସୋପାନରେ ରହୁଛନ୍ତି ଶିବ ପାର୍ବତୀ ଯୋନି ଲିଙ୍ଗେନ୍ଦୁ ଚୂଡ଼ା। ପୃଥିବୀରେ ଏଭଳି କୌଣସି ଦେବୀ ଅଛନ୍ତି ଯେଉଁ ଦେବୀ ଗଣେଶ ଏବଂ ଶେଷନାଗ ପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଯେ ପୃଥିବୀର ସବୁଠୁ ଗରୁ ଏବଂ ମା ଭବାନୀ ଏବଂ ପାର୍ବତୀ ଶିବଙ୍କୁ ଧାରଣ କରିଥିବେ? ତେଣୁକରି ବିରଜା ଦେବୀ ହେଉଛି ସେ। ବିରଜାଙ୍କ ମୂର୍ତ୍ତି ଯେଉଁମାନେ ଦେଖିଛନ୍ତି, ବିରଜାଙ୍କର ଗଠନ ବିଷୟରେ ଜାଣିଛନ୍ତି, ସେମାନେ ଜାଣିଥିବେ। ତେଣୁକରି ମା ହେଉଛନ୍ତି ଯୋଗମାୟା, ଯେଉଁଥିପାଇଁ ମହାପୁରୁଷ ଲେଖିଲେ, କହିଲେ ଅପୂର୍ବ ସ୍ଥାନ ସେ ଅଟଇ ଯହିଁ ବିରଜା ଦେବୀ ଥାଇ। ଯିଏ ଗଣେଶ, ଶିବ ଏବଂ ଶେଷନାଗଙ୍କୁ ତାଙ୍କର ମସ୍ତକ ଜଟାରେ ଧାରଣ କରୁଛି, ସିଏ କ'ଣ ଅଷ୍ଟଚଣ୍ଡୀ ଭିତରେ? ଏଇଟା କେତେ ନୁହେଁ, ଏଇ କଥାଟା ଠିକ୍ ନୁହେଁ। ତେଣୁକରି ବିରଜା ହେଉଛନ୍ତି ଯୋଗମାୟା। ଏବଂ ଯେହେତୁ ପ୍ରଭୁଙ୍କର କପିଳମୁନି କହିଲେ ବିରଜାକ୍ଷଂ ମହାଦେବୀ, ଏ ସଂସାର ଭିତରେ ଯେତେ ଦେବୀ ଅଛନ୍ତି ତାଙ୍କ ଭିତରେ ମହାଦେବୀ ସେ ହେଉଛି ମୋର ପୂଜ୍ୟ ବିରଜାକ୍ଷଂ ମହାଦେବୀ। ତେଣୁକରି ମା ବିରଜା ମହାଦେବୀ। ଆଉ ସେଠି ଯେଉଁଠି ଅପୂର୍ବ ସ୍ଥାନ, ଯେଉଁଠି ବିରଜା ଅଛନ୍ତି ଆଉ ପାଦର ମହିମା ପ୍ରଭୁଙ୍କ ପରିପ୍ରକାଶ ହେବ, ସେ ହେଉଛି ଯାଜନଗର ଯାଜପୁର। ଆଜି ତ ସମୟ ଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।